ଖଣି ସମ୍ମୁଖରେ ହେଲା ଖଣ୍ଡ ଯୁଦ୍ଧ। ସିଆଇଟିୟୁର ବିକ୍ଷୋଭ ପ୍ରଦର୍ଶନ ବେଳେ ସ୍ଥାନୀୟ ଲୋକେ କଲେ ବିରୋଧ। ତେବେ ଉପୁଜିଲା ଠେଲାପେଲାର ପରିସ୍ଥିତି। ସୂଚନା ରହିଛି, କୋଇଡ଼ା ଖଣି ମଣ୍ଡଳ ଅଧୀନସ୍ଥ କୋଇଡ଼ା ଲୌହ ଖଣି, ଯାହା ପୂର୍ବରୁ ଏସ୍ଏଲ୍ ମାଇନିଂ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ ଅଧୀନରେ ପରିଚାଳିତ ଥିଲା, ଲିଜ୍ ଅବଧି ଶେଷ ପରେ ନୂତନ ଖଣି ନିଲାମ ପ୍ରକ୍ରିୟାରେ ଜିବିପିଆଇ ଇଞ୍ଜିନିୟରିଂ ଲିମିଟେଡ୍ ନାମକ କମ୍ପାନୀ ଖଣି ହାତେଇ ଗତ 7 ଅଗଷ୍ଟ ଖଣି ପୂଜନ ସହ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଖଣି ଖୋଲିବା ନେଇ ପୂର୍ବରୁ କାର୍ଯ୍ୟରତ ଶ୍ରମିକ ସମୂହ ନିଯୁକ୍ତି ଦାବି କରିଆସୁଥିଲେ। ସେଭଳି ସ୍ଥାନୀୟ ଲୋକଙ୍କୁ ଯଥାଶୀଘ୍ର ନିଯୁକ୍ତି ପ୍ରଦାନ ନେଇ ଆଜି ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ରାଜ୍ୟ କମିଟି ସମ୍ପାଦକ ପ୍ରଭାତ ପଣ୍ଡା, କୋଇଡ଼ା ଜିଲ୍ଲା ପରିଷଦ ସଦସ୍ୟା ସୁଶୀଳା ମୁଣ୍ଡା, ବହୁଗୋଟି ପଞ୍ଚାୟତ ସରପଞ୍ଚଙ୍କ ସମେତ ହଜାର ହଜାର ସିଆଇଟିୟୁ କର୍ମୀ କୋଇଡ଼ା ପଞ୍ଚାୟତ ବାଲିଯୁଡ଼ିଠାରେ ଜିବିପିଆର୍ ଖଣି ଗେଟ୍ ସମ୍ମୁଖରେ ପତାକା ବ୍ୟାନର ସହ ରାଲି ଯୋଗେ ପହଞ୍ଚିଥିଲେ।
ମୁଖ୍ୟ ଦାବି ରହିଛି ନିଯୁକ୍ତି। ମାଇନ୍ସ ଖୋଲିବା ପୂର୍ବରୁ ଯେଉଁ ମାସେ ହେଲା, ଯେତେବେଳେ କମ୍ପାନୀର ଏଠି ଆକ୍ଟିଭିଟିସ୍ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଚାଲୁ ହେବ ବୋଲିକି ମାସେ ହେବ, ଆମେ 700 ୱାର୍କରଙ୍କର ଲିଖିତ ଭାବରେ ନାଁ ଲେଖିକି ଦେଇଛୁ ଯେ 700 ଲୋକଙ୍କୁ କିଭଳି ଭାବରେ ପୁନର୍ନିଯୁକ୍ତି ପାଇବେ। କେବଳ କମ୍ପାନୀକି ଦିଆହେଇନାହିଁ, DDM ଠାରୁ ଆରମ୍ଭ କରି ଆମର ଜିଲ୍ଲା ପ୍ରଶାସନ ଯେତେ ଅଛି ସମସ୍ତଙ୍କୁ ଆମେ ଜଣେଇଛୁ ଯେ ଆମେ ବି ଏକଥା ବି ଜଣେଇଛୁ, ସାର୍, ଆପଣମାନେ ଯଦି ନ ଦେଖିବେ ତାହେଲେ ଏଇ ଅଞ୍ଚଳର ଲୋକ ଆଉ ନିଯୁକ୍ତି ପାଇବେ ନାହିଁ। ମିଡ଼ିଆ ଭାଇମାନେ ଦେଖୁଥିବେ, ସବୁବେଳେ ଚଲାଉଥିବେ, ଧନୀ ବ୍ଲକରେ ଗରିବ ଲୋକ। ତେଣୁ ଏ ଯେତେ କମ୍ପାନୀ ଆସୁଛନ୍ତି କେବଳ ବୋରୱେଲ୍ ଆଉ ଏ ଯେଉଁ ସୋଲାର ଲାଇଟ୍ ଆଉ ରାସ୍ତା କରିଦେଇକି ଯାଉଛନ୍ତି, କିନ୍ତୁ ନିଯୁକ୍ତି କଥା ନାହିଁ।
ତେବେ ସେଠାରେ ପୂର୍ବରୁ ବହୁ ସ୍ଥାନୀୟ କୋଦଡ଼ିଆ, ବାଲିଯୋଡ଼ି, ନୂଆଗାଁ ଗ୍ରାମର ମହିଳା ପୁରୁଷ ତାଙ୍କ ସମ୍ମୁଖରେ ଛିଡ଼ା ହୋଇ ରହିଥିଲେ। ଆଉ କ୍ଷଣକ ମଧ୍ୟରେ କଥା କଟାକଟି ହୋଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଓ ଠେଲାପେଲା ପରିସ୍ଥିତି ଉପୁଜିଥିଲା।
ମୁଁ ଲକ୍ଷ୍ମଣ ମୁଣ୍ଡା, ବିଧାୟକ ଗଣେ। ଆଜି ଯେଉଁ ବିକ୍ଷୋଭ ଏବଂ ଗଣଧାରଣା ଦିଆହେଇଛି, ତାର ମୁଖ୍ୟ କାରଣ ହେଉଛି ଆମର କୋଇଡ଼ା ଅଞ୍ଚଳରେ ଯେଉଁ ଏସ୍ଏଲ୍ ମାଇନ୍ ଥିଲା, ଏଠି ଆଗରୁ ଆମର 1500 ପାଖାପାଖି ୱାର୍କର ଏଠି କାମ କରୁଥିଲେ ଏବଂ କିଛି ଦିନ ଲିଜ୍ ସରିଗଲା ପରେ ବନ୍ଦ ହେଇକି ରହିଲା, 3-4 ବର୍ଷ ବନ୍ଦ ହେଇକି ରହିଲା ଏବଂ ବନ୍ଦ ହେଲା ପରେ ଏବେ ନୂଆ କମ୍ପାନୀ ଜଣେ ଆସିଛନ୍ତି, JBPR। ଏବଂ JBPR ଆସିଲା ପରେ ଆମର ୱାର୍କରମାନଙ୍କର ଆଶା ଏବଂ ଆକାଂକ୍ଷା ଥିଲା କି ଏଠି ଆମେ କାମ ପାଇବୁ। କିନ୍ତୁ ଏଠି ଯାହା ଦେଖାହେଉଛି ଯେ JBPR ଆମ ସହିତ କଥା ବି ହେଉନି, କିନ୍ତୁ ତାଙ୍କୁ ମାନେ କଥା ମଧ୍ୟ ବିଲକୁଲ ହେଉନି ଏବଂ ସମାଧାନ କରିବା ପାଇଁ ସେ ବାଟ ଦେଖୁନାହାନ୍ତି।
ତେବେ ଖୋଦ୍ ବଣାଇ ଉପଖଣ୍ଡ ପୁଲିସ ଅଧିକାରୀ ରାମଚନ୍ଦ୍ର ବିଶ୍ୱାଳ ସୁରକ୍ଷାରେ ଥିବା କୋଇଡ଼ା ସମେତ ଅନ୍ୟ ଥାନା ଅଧିକାରୀ ଗଣ ନିୟୋଜିତ ସୁରକ୍ଷା ବାହିନୀ ଉଭୟ ଗୋଷ୍ଠୀକୁ ବୁଝାଇବାକୁ ଚେଷ୍ଟା ବି କରିଥିଲେ। ସେଭଳି ଦିନ ତମାମର ଖଣ୍ଡଯୁଦ୍ଧ ପରେ ସ୍ଥାନୀୟ ମହିଳା ପୁରୁଷମାନେ ଥାନାର ଦ୍ୱାରସ୍ଥ ହୋଇ ବିଧାୟକ ଓ କର୍ମୀଙ୍କ ବିରୋଧରେ ଏତଲା ଦେଇଥିଲେ। ଅନ୍ୟପଟେ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ହଜାର ହଜାର କର୍ମୀ ଖଣି ଗେଟ୍ ସମ୍ମୁଖରେ ପ୍ରତିବାଦ ସହ ଗଣଧାରଣା ଜାରି କରିଥିଲେ। ଯେତେ ପର୍ଯ୍ୟନ୍ତ ଆମ ନିଯୁକ୍ତି ଦାବି ପୂରଣ ବା କମ୍ପାନୀ ସହ ଚୁକ୍ତିନାମା ନ ହୋଇଛି, ସେତେ ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ବୋଲି ବିଧାୟକ ପ୍ରକାଶ କରିଥିଲେ। ତେବେ ଆଗକୁ ଦେଖିବା ବାକି ରହିଲା ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କୋଇଡ଼ାରୁ ମିଲୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।